ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ମଗୁଶୁର ମାସର ଲାଷ୍ଟ ଗୁରୁବାର, ଆଜି ମାଆଙ୍କର ଶେଷ ଗୁରୁବାର। ତ ଆମର ପୂଜା ସରିଗଲାଣି। ଆଉ ତ ଆଜି ଆମର ତ ମାଆଙ୍କର ମଣ୍ଡା ପିଠା ତିଆରି ହେବ। ମା ଆଜି ମଣ୍ଡା ଖାଇବେ। ଆଉ ଲାଷ୍ଟ ଗୁରୁବାର ଶେଷ ହେଇଗଲା ମଗୁଶୁର ମାସର। ମୋ ପୂଜା ସାରିଲିଣି ଆଉ ବହି ବି ପଢ଼ି ସାରିଲିଣି। ତ ଏବେ ଯିବା ମାଆଙ୍କର ପ୍ରସାଦ ରେଡ଼ି କରିବା। ତ ଦେଖନ୍ତୁ, ଆମର ମାଆଙ୍କର ଆଜି ସଜା ହେଇଛି, ତ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆମର ରୁଦ୍ର ଆସିକି ମୋ ପଛପଟରେ କ'ଣ କରୁଛି। କାହିଁ ରୁଦ୍ର? ଏଇ ସେ ଆଜି କାନ୍ଦି ନାହିଁ, ଉଠି ପଡ଼ିକି ଆସିକି ମୋ ପାଖରେ ବସିକି ବହି ମୁଁ ପଢ଼ୁଥିଲି, ସେ ଶୁଣୁଥିଲା। ଆଜି ସୁନା ଛୁଆ ହେଇଯାଇଛି। ଆଉ ଦେଖନ୍ତୁ, ଆମର ଲକ୍ଷ୍ମୀ ମାଆଙ୍କୁ ସଜା ହେଇଛି କେମିତି, ତ କେମିତି ଲାଗୁଛି ମାଆଙ୍କୁ। ସବୁ ପୂଜା ସରିଗଲାଣି। ପୂଜା ସାରିକି ଭୋଗ ଲଗେଇ ସାରିକି ତ ଦେଖନ୍ତୁ, ମୁଁ ଏଠି ଚାଉଳ ହେଉଛି ଗ୍ରାଇଣ୍ଡର କରୁଛି। ତ ସବୁ ଏତିକି କରିସାରିଲିଣି, ଆଉ ଅଳ୍ପ ଅଛି। ତ କରିସାରିଲା ପରେ ସରିଯିବ। ତ କ'ଣ କରିବା, ମା ନାହାନ୍ତି, ପଳେଇ ଯାଇଛନ୍ତି ନଣନ୍ଦ ଘରକୁ। ଆଉ ମୋତେ ତ ଏକଲା ସବୁ କରିବାକୁ ପଡ଼ୁଛି। ଆଉ ଏଣେ ଛୁଆ ଆଉ ଘର କାମ, କ'ଣ କରିବା, ଯାଉ ଚାଲିଛି କାମ। ତ ଗ୍ରାଇଣ୍ଡର କରିସାରିଲା ପରେ ପୁଣି ହେଉଛି ମଣ୍ଡା ପାଇଁ ସବୁ ନଡ଼ିଆ କୋରାଯିବ, ତାକୁ ସବୁ ରେଡ଼ି କରିକି ପୁଣି ରଖିକି ତ ମଣ୍ଡା ପ୍ରସ୍ତୁତି କରାଯିବ। ଜଲ୍ଦି ଜଲ୍ଦି ବି କାମ ସାରିଲେ ପୁଣି ରୋଷେଇ ହେବ। ତ କ'ଣ କରିବା, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆମର ଦୁଇଟା ନଡ଼ିଆ, ବହୁତ ବଡ଼ ବଡ଼ ନଡ଼ିଆ। ତ ଦେଖନ୍ତୁ, ବାପା ଆମର ନଡ଼ିଆ କୋରୁଛନ୍ତି। ତ ନଡ଼ିଆ ଫଟେଇଲା ବେଳେ ପାଣି ସବୁ ଫାଟିକି ପଡ଼ିଯାଇଛି ଚାରିପଟେ। ଆଉ ତ ନଡ଼ିଆ କୋରା ଚାଲିଛି, ତାପରେ ପୁର ପାଇଁ ରେଡ଼ି ହେବ। ତ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ମୋର ଏବେ ନଡ଼ିଆ ପୁର ବନେଇବାର ପୁରା ବ୍ୟସ୍ତ। ତ ନଡ଼ିଆ ପୁର ହେଉଛି। ଆଉ ଫାଳେ ନଡ଼ିଆ ଖପିରି ବାହାରିଲା, ତାକୁ ପୁରା କୁଚ କୁଚ କରିଦେଇଛି, ତ ସେଥିପାଇଁ ସବୁ ମିଶା ହେଇଯାଇଛି। ଆଉ ତ ପୁର କରୁଛି। ପୁର କରିସାରିଲା ପରେ ଖଳି ଜନ୍ତିବି। ଖଳି ଜନ୍ତି ସାରିଲା ପରେ ମଣ୍ଡା ତିଆରି ହେବ। ତ ଏକଲା ତ ସବୁ କରିବାକୁ ପଡ଼ୁଛି, କ'ଣ କରିବା। ତ ଆମ ନଡ଼ିଆ ପୁର ହେଇଗଲାଣି। ତ ଏବେ ଆମର ଇଏ ଦଶ ମସଲା ପକାଇଦେବା। ତ ପୁର ହେଇଗଲା ରେଡ଼ି, ଏବେ ଖଳି ଜନ୍ତିବା। ଦେଖନ୍ତୁ, ମୋର ପୁର ରେଡ଼ି ହେଇଗଲା, ନଡ଼ିଆ ପୁର। ତ ସେଇ କଢ଼େଇରେ ପାଣି ଦେଇକି ବସେଇ ଦେଲି। ତା ଦେହରେ ଟିକେ ଲୁଣ ଆଉ ଚିନି ପକାଇ ଦେଇଛି। ଟିକେ ଫୁଟି ଆଇଲା ପରେ ପକାଇଦେବା ଆମର ଚାଉଳ ଚୁନା। ତାକୁ ପୁରା ରେଡ଼ି ହେଇକି ରହିଛି। ଅଳ୍ପ ଚାଉଳ ତ, ସେଥିପାଇଁ କଢ଼େଇରେ ଟିକେ ଖଳି ଜନ୍ତି ଦେବା। ତ ଖଳି ଧରା ମୋର ହେଇଗଲା, ତା ସହିତ ପୁର ରେଡ଼ି। ତ ଏବେ ହେଉଛି ମଣ୍ଡା ତିଆରି କରିବା। ଦେଖନ୍ତୁ, ସବୁ ରେଡ଼ି କରିକି ବସିଯାଇଛି। ଏଠି ବେଲରେ ପାଣି ନେଇ ଆସିଛି, ଟିକେ ପାଣି ହାତ ହେବା ଆଉ ତା ସହିତ ମଣ୍ଡା ତିଆରି କରିବା। ତ ମଣ୍ଡା ତିଆରି ସରିଲା ପରେ ପୁଣି ମାଆଙ୍କ ପାଇଁ ମାଆଙ୍କୁ ପ୍ରସାଦ ଦିଆଯିବ। ତ ଦେଖନ୍ତୁ, ମୋର ଗୋଲ ଗୋଲ ମଣ୍ଡା। ତ ସବୁ ଗୋଟିଏ ସାଇଜ୍ରେ କରିଛି, ଟିକେ ଛୋଟ କରିଦେଇଛି। ବେଶୀ ବଡ଼ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ଟିକେ ଛୋଟ ଛୋଟ କରିଦେଇଛି। ଆଉ ପୁର ବହୁତ ବହୁତ ପୁର ଦେଇକି ମଣ୍ଡା ତିଆରି ହେଇଛି। ତ ଦେଖନ୍ତୁ, ମୋର ମଣ୍ଡା ତିଆରି ହେଇଗଲା। ତ 10ଟି ମଣ୍ଡା ବାଢ଼ିକି ନେଇକି ଆସିଛି। ତ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ତା ସହିତ ଦେଖନ୍ତୁ, ମୋର ଧୂପ, ଝୁଣା, ଦୀପ ସବୁ ଲଗେଇ ସାରିଲିଣି। ଆଉ ମାଆଙ୍କ ପାଖକୁ ଏବେ ଭୋଗ ନେଇକି ଆସିଲି। ତ ସବୁ ରେଡ଼ି ହେଇସାରିଲାଣି, ଏବେ ପ୍ରସାଦ ମାଆଙ୍କୁ ଦେବା। ତ ଦେଖନ୍ତୁ, ମୋର ମାଆଙ୍କୁ ପ୍ରସାଦ ଦେଉଛି। ଆଉ ମାନେ ମାଆଙ୍କର ତ ଆଜି ପୁରା ଶେଷ ଦିନ, ଶେଷ ଗୁରୁବାର। ତ ମାଆଙ୍କ ପାଖରେ ଆଜି ମଣ୍ଡା ପିଠା ଭୋଗ ଲାଗିବ। ତ 4 ଗୁରୁବାରରେ 4ଟି ଭୋଗ, କ୍ଷୀରି, ଚିତଉ, ଦହିକଡ଼ି ଆଉ ମଣ୍ଡା। ତ ଆଜି ଲାଷ୍ଟରେ ମଣ୍ଡା ପିଠା ମାଆଙ୍କୁ ଭୋଗ ଲଗେଇଲି। ତ ଆଉ 3 ପାଳିରେ ଭୋଗ ମୁଁ ଲଗେଇ ଦେଇଥିଲି। ତ ଯେହେତୁ ଆଜି ଶେଷ ଗୁରୁବାର, ତ ମୋର ପ୍ରସାଦ ଦେଇଦେଲି। ତ ଧୂପ, ଝୁଣା, ଦୀପ ସବୁ ମାଆଙ୍କୁ ଦେଇଦେଲି। ତ ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।
ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ପୁଣି ଯାଇ ଆର ବର୍ଷ ମାଣ ବସାଯିବ, ପୁଣି ଜୟ ମା ଲକ୍ଷ୍ମୀ ପୁଣି ବିରାଜମାନ କରିବେ ଘରକୁ। ତ ଦେଖନ୍ତୁ, ମୋର ଏବେ ପ୍ରସାଦ ଲଗେଇଦେଲି ମାଆଙ୍କ ପାଖରେ। ତ ଜୟ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ଆଗେଇ ଚାଲନ୍ତୁ, ଆଗକୁ ବଢ଼ନ୍ତୁ।
ତ ଦେଖନ୍ତୁ, ମାଆଙ୍କ ଘରେ ଖାଲି ଧୂଆଁ ଦିଆଯାଇଛି, ଝୁଣା ଧୂଆଁ, ଧୂପ ଦୀପ। ତ ମୋର ଭୋଗ ଦିଆ ସରିଗଲା। ତ ମା ଆମର ଆଜି ଶେଷ ଗୁରୁବାରରେ ମଣ୍ଡା ପିଠା ଖାଇ ବିଦାୟ ନେବେ। ପୁଣି ଯାଇ ଆର ବର୍ଷ ମଗୁଶୁର ମାସକୁ ମାଆଙ୍କର ଦର୍ଶନ ମିଳିବ, ପୁଣି ମା ବିରାଜମାନ କରିବେ। ଦେଖନ୍ତୁ, ମୋର ସବୁ କାମ ସରିଗଲା।